ନଇଯା ନଇଯା, ଏ ତା ଉପରେ ଶୋଇଗଲାଣି ଜଣେ।
ହେଇ, କାହା ଉପରେ ବୋଧେ କିଏ ଶୋଇଗଲାଣି। ସୁର ଭାଇ ପା ସେ କଥା କହିଲେଣି।
ଏ ତା ଉପରେ ଶୋଇଗଲାଣି ଜଣେ।
ଅବଶ୍ୟ ସୁର ଭାଇ ପାଟି ଖୋଲିଲେ ଯୋଉ ରେଟ୍ରେ ଭାଇରାଲ ନ୍ୟୁଜ୍ ବାହାରୁଛି, ରାଇଜ ଯାକର ବୁମ୍ ବାଲା ପା ଏବେ ତାଙ୍କରି ଠେଇଁ ଭିଡ଼ କରିଛନ୍ତି। ହଉ ହେଲା ଭାଇମାନେ, ଏବେ ତ ଟିକେ ପାଟିତୁଣ୍ଡ ନ କରିକି ରୁହ।
ଏ ଭାଇ, ରୁହ ଟିକେ, ଶୁଣ।
ହେଇ, ଲାଗୁଛି ସୁର ଭାଇ ବି ଚିଡ଼ିକି ସେଇଆ କହିଲେଣି। ଆ କହିବେନି କିରେ, ଦି ଚାରି ପଦ କହିବାକୁ ତାଙ୍କ ପାଟି ଯୋଉ ରେଟ୍ରେ ଖଲବଲ ହଉଛି, ତମେ ତାଙ୍କରି ଆଗରେ ଠିଆ ହେଇକି କେଁ କାଁ ହଉଛ?
ଏ ଭାଇ, ରୁହ ଟିକେ, ଶୁଣ।
ହଉ, ଯାହା ନବା କଥା ନିଅ, ମାନେ ପାଟି ନ କରିକି ଧୀର ସ୍ଥିରରେ ନିଅ।
ପାଟା କରନି, ନିଅ, ଧୀର ସ୍ଥିରରେ ନିଅ। ହଁ, କୁହନ୍ତୁ।
ହଉ ସୁର ଭାଇ, ଦିଅନ୍ତୁ, ମାନେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଧାମନଗରରେ ଏଇନା ଯୋଉ ପ୍ରଚାର ହଉଛି, ଆପଣ ବି ପ୍ରଚାର କରିବାକୁ ଯାଉଛନ୍ତି, ସେଠାକାର ବାତାବରଣ କ'ଣ ଦେଖୁଛନ୍ତି?
ଆରେ ଭାଇ, ମୁଁ ଯାହା ଶୁଣିଲି ଧାମନଗରବାସୀଙ୍କ ତରଫରୁ, ବବି ଆମର ଯାଜପୁର ସବୁ ଏମ୍ଏଲ୍ଏକୁ, ୱାର୍କରଙ୍କୁ, ଲେଡ଼ିଜ୍ଙ୍କୁ, ହରିଜନକୁ ସବୁ ପଠେଇ ଦେଇ ସେଠେଇକି ସେମାନଙ୍କର ଫିଲିଂ ହେଲାଣି, ଆମେ ଭଦ୍ରଖିଆ, ଏଠି ଯାଜପୁର ବାଲା କ'ଣ ମାମଲତିରି କରିବେ?
ଇଏ ମା ଆଲୋ, ସୁର ଭାଇ ତ ଯୋଉ କଥା କହିଲେଣି, ଭାରତ ପାକିସ୍ତାନ ଯୁଦ୍ଧ ଲାଗିଯିବା ଅବସ୍ଥା।
ତେଣୁ ମୁଁ ଯାହା ଦେଖୁଛି ଯେ ଯେଉଁ ଯାଜପୁର ବାଲା ଯାଇ ଗଳି କନ୍ଦି ବୁଲିଲେଣି, ତାଙ୍କର ଗୋଟେ ଫିଲିଂ ହେଲାଣି, ଆମେ ଯାଜପୁର ଭଦ୍ରକବାସୀ, ଆମେ ଭଦ୍ରଲୋକକୁ ଭଦ୍ରକର ପ୍ରାର୍ଥୀକି ଦେବୁ, ତାଙ୍କ କଥାରେ କାହାକୁ ଦେବୁନି।
ସୁର ଭାଇଙ୍କ କଥାରୁ ଆମେ ଯାହା ବୁଝିଲୁ ଆଜ୍ଞା, ଭଦ୍ରକ ଜିଲ୍ଲାରେ ଯାଜପୁରିଆଙ୍କ ପ୍ରବେଶକୁ ସେଠାକାର ଲୋକେ ନାପସନ୍ଦ କରୁଛନ୍ତି। ହଉ ସୁର ଭାଇ, ଯଦି ଭଦ୍ରକରେ ବିଜେଡ଼ିର ଯୋଉ ଯାଜପୁର ପ୍ରବେଶ ନୀତିକୁ ଲୋକେ ନାପସନ୍ଦ କରୁଛନ୍ତି, ତାହେଲେ ଭୋଟ କାହାକୁ ଦେବେ ବୋଲି ସ୍ଥିର କରିଛନ୍ତି?
ଧାମନଗରରେ ଆମେ ଯଦି ଦବୁ, ରାଜୁ ଦାସକୁ ଦବୁ, ଯଦି ଦବୁ ଆମ ବିଷ୍ଣୁ ସେଠୀ ପୁଅକୁ ଦବୁ, ଯଦି ଦବୁ କଂଗ୍ରେସକୁ ଦବୁ। ଆମେ ବିଜେଡ଼ିକି ଦବୁନି। ଯାଜପୁର ବାଲା ଆସି ଆମ ଉପରେ ମାମଲତକାର କରିବେ, ଆମେ ବରଦାସ୍ତ କରିବୁ।
ତାମାନେ ଆପଣ କହୁଛନ୍ତି ଏ ଯୋଉ ଯାଜପୁର ଧାମନଗର ଫିଲିଙ୍ଗସ୍, ଏଥିରେ ବିଜେଡ଼ି ପାଇଁ କ୍ଷତି ହବ?
କ୍ଷତି ହବ ବିଜେଡ଼ି ପାଇଁ, କିନ୍ତୁ ବିଜେଡ଼ି ପାଇଁ କାହିଁ କ୍ଷତି ହେବନି? ନବୀନ ବାବୁ ଯାହା ପଇସା ରଖିଛନ୍ତି, ଏଇନା 20ଟା ଇଲେକ୍ସନ ଚୁଡ଼େଇ ଦେବେ ସେ।
ସତରେ କ'ଣ କହିବ ସୁର ଭାଇଙ୍କୁ କୁହ। ଏଇନେ କହିଲେ ସେଠି ଯୋଉ ଯାଜପୁରିଆ ଫିଲିଙ୍ଗସ୍ ଆସିଲାଣି, ଲୋକେ ବରଦାସ୍ତ କରିବେନି। ଏଇନେ ପୁଣି କହିଲେଣି ନବୀନ ବାବୁଙ୍କ ଯେତେ ପଇସା ଅଛି 20ଟା ଇଲେକ୍ସନ ତୁଲେଇ ଦେବେ।
ନବୀନ ବାବୁ ଯାହା ପଇସା ରଖିଛନ୍ତି, ଏଇନା 20ଟା ଇଲେକ୍ସନ ଚୁଡ଼େଇ ଦେବେ ସେ।
କିରେ, ଯୋଉ ଲୋକ ଭିତରେ ଗୋଟିଏ ଏରିଆ ଫିଲିଙ୍ଗସ୍ ପଶିଗଲାଣି, ସିଏ କ'ଣ ଆଉ ଏ ଟଙ୍କା ଧରିକି ବିକ୍ରି ହବ?
ପତ୍ର ଭର୍ତ୍ତି କରିଦେଇଗଲା।
ଛାଡ଼ନ୍ତୁ ସେ କଥା, ଆମକୁ ଖାଲି ପଦେ କହିଲେ, କଂଗ୍ରେସ ଜିତିବ ସେଠି?
କଂଗ୍ରେସ ବଢ଼ିଆ ପୋଜିସନ ମାଗଣାରେ ହେଉଛି, ଯାହା ଥିଲା ଏ ଯୋଉ ଖେଗରେ ଆସିଗଲା।
ସୁର ଭାଇ, ସୁର ଭାଇ, ସୁର ଭାଇ, ଖଗଡ଼େ ନୁହଁ, ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ। ସିଏ ଏବେ ଆପଣଙ୍କ ଦଳର ନୂଆ ଜାତୀୟ ସଭାପତି।
ଜଣେ ଶିକ୍ଷିତ ଲୋକ, 9 ଥର ଏମଏଲଏ, 7 ଥର ମନ୍ତ୍ରୀ, 2 ଥର ଲୋକସଭାକୁ ଯାଇଛି, ଥରେ ରାଜ୍ୟସଭା।
ପ୍ରଶଂସା ପରେ କରିବେ, ଆଗେ ନାଁଟା ଠିକ ଠାକ କୁହନ୍ତୁ, ଆମେ ଅନ୍ୟତ୍ର ଯାଉଛୁ।
ବଢ଼ିଆ ନେତା, ହରିଜନ ନେତା, ତା ନେତୃତ୍ୱରେ ଆମେ ହରିଜନ ଭାଇ ଏକ ହେଇକିରି ଆମେ କୁଢ଼େଇ ଦେଇଯିବୁ। ତେଣୁ ଆମର ଯେଉଁ ବାବା ହରେକୃଷ୍ଣ ସେଠୀ ହରିଜନ ଶୂନ୍ୟରେ ଆସିଯିବେ ବୋଲି ମୋତେ ଜଣାପଡ଼ିଲା।